ଦିନେ ତ ମରିବା, କିଏ ଆଗେ କିଏ ପଛେ। ଜନମ ନେଇଛେ, ଦିନେ ତ ମରିବା, କିଏ ଆଗେ କିଏ ପଛେ। ହସି ଖୁସି ଆସ ଜୀବନ ଯିବା, ଯେତେ ଦିନ ଆମେ ଅଛେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବସନ୍ତୁ। ନମସ୍କାର।
ସେ ଏମିତି ଜଣେ ଗୀତିକାର, ଯାହାଙ୍କ ହାତର କଲମ ଛୁଆଁରେ ଶବ୍ଦମାନେ ପାଲଟି ଯାଆନ୍ତି ବ୍ରହ୍ମ। ସେ ଏମିତି ଜଣେ ଗୀତିକବି, ଯାହାଙ୍କ ଲେଖାରେ ପ୍ରତିଟି ଗୀତ ହୁଏ ଜୀବନ୍ତ ଓ କାଳଜୟୀ। ତାଙ୍କ ଗୀତର ଭାବରେ ସହଜେ ବନ୍ଧା ପଡ଼ିଯାଆନ୍ତି ବାଟର ବାଟୋଇ, ଶବ୍ଦର ଯାଦୁରେ ବିମୋହିତ ହୁଅନ୍ତି ଶ୍ରୋତାଠୁ ଦର୍ଶକ। ସେ ଆଉ କେହି ନୁହନ୍ତି, ଆମ ସମୟର ଶ୍ରଦ୍ଧାଶୀଳ ଉଚ୍ଚାରଣ ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ରଜନୀକାନ୍ତ ନାୟକ। ରଜନୀକାନ୍ତ ନାୟକ ଓଡ଼ିଆ ଭାଷା, ସାହିତ୍ୟ ତଥା ସିନେ ଜଗତର ଏକ ଜଣାଶୁଣା ନାଁ। ଏମିତି ହୁଏ କି ତାଙ୍କ ଗୀତ ଶୁଣୁ ଶୁଣୁ ଓଠକୁ ଛାଁ ଆସିଯାଏ ତାଙ୍କ ନାଁ।
ସହର ଯାକ ପଡ଼ିଛି ଡାକ, ତୁମେ ମୋର ପ୍ରେମିକା, ମୁଁ ତୁମ ପ୍ରେମିକା।
ଏହି ମହାନ ଗୀତିକାରଙ୍କ ଜନ୍ମ ହୁଏ 1939 ମସିହାରେ ଜୁନ୍ ମାସ ପହିଲି ରଜର ପୂର୍ବଦିନ। ପିତା ଶ୍ରୀନାଥ ନାୟକ ଓ ମାତା ଲକ୍ଷ୍ମୀପ୍ରିୟା ଦେବୀଙ୍କ କୋଳମଣ୍ଡନ କରି ଯାଜପୁର ଜିଲ୍ଲାର ଦୁବକଣ ଗାଁରୁ ଶୁଭେ କୁଆଁ କୁଆଁ ଡାକ। ଖୁବ୍ ଖୁସି ହୁଅନ୍ତି ବାପା ମା। ମନରେ ଥାଏ କେତେ ଆଶା, କେତେ ସମ୍ଭାବନା। ସର୍ଜନା ଓ ସୌନ୍ଦର୍ଯ୍ୟର ମାସ ଆଷାଢ଼। ମାଟି ମାକୁ ସବୁଜିମାରେ ସଜେଇବା ପରି ପୁଅ ଯେ ସୃଜନରେ ମଗ୍ନ ହେବ, ଏମିତି କେତେ ସ୍ୱପ୍ନ ଦେଖିଥିଲେ। ଆଉ ସତକୁ ସତ ବାପା ମାଙ୍କ ସ୍ୱପ୍ନକୁ ସତ କରି ରଜନୀକାନ୍ତ 1965ରେ ଗୀତିକାର ଭାବେ ସ୍ୱୀକୃତି ପାଇଲେ। ଆଉ ତାପରଠୁ ତାଙ୍କ ସୃଜନର ଧାରା ହେଲା ଅବିଶ୍ରାନ୍ତ। ଏହି ମହାନ ଗୀତିକାରଙ୍କ ଚଲାପଥର ଜୀବନସାଥୀ ଶ୍ରୀମତୀ ଜୟଶ୍ରୀ ଦେବୀ।
ମୋର ମଧୁମାଳତୀ, ମୋ ପାଇଁ ସବୁଠୁ ମିଠା ତୋ ପିରତି।
ସହର ରାସ୍ତାରେ ବୁଲିଛ କି ଥରେ ପ୍ରିୟା ହାତ ଧରି ଭିଜି ଭିଜି? ନ ବୁଲିଛ ଯଦି ବୁଲିନିଅ ତେବେ, ଭରସା ତ ସରିଯିବ ଆଜି।
ବଢ଼ିଆ ବଢ଼ିଆ ଏଇଟା। ଏମିତି ଅନେକ ଗୀତ ଲେଖିଛନ୍ତି, ପ୍ରାୟ 2000ଠୁ ଅଧିକ ଗୀତ ଲେଖିଛନ୍ତି ସେ। ଆଉ ଗୀତର ସବୁ ଲେଖନ୍ତି, ମୋତେ ପଢ଼ାନ୍ତି। ଆଉ ମୁଁ କହେ ଏଇଟା ଭଲ ଲାଗୁଛି, ଭଲ ହେଇଛି। ତାପରେ କହିବେ ହଉ, ଓକେ ହେଲା। ତାପରେ ତାକୁ ଉତାରିବା ଦାୟିତ୍ୱ ମୋର। ସବୁଠୁ ଭଲ, ସବୁଠୁ ମିଠା, ଦୁନିଆର ଯାର ନାଁ, ସେଇ ତ ମୋରି ମା।
ସବୁଠୁ ଭଲ, ସବୁଠୁ ମିଠା, ଦୁନିଆରେ ଯାର ନାଁ, ସାଗରରୁ ବଡ଼, ଆକାଶରୁ ବଡ଼, ସିଏ ତ ମୋରି ମା, ସିଏ ତ ମୋରି ମା।
ତାଙ୍କ ସୁନା ସଂସାରକୁ ଆଗକୁ ନେବାରେ 1972 ମସିହାରୁ ସାଥୀ ହୋଇ ସେ ବାଟ ଚାଲି ଆସିଛନ୍ତି। ସୁଖ ଦୁଃଖ, ଝଡ଼ଝଞ୍ଜା ସବୁକୁ ଦୁହେଁ ଦେଖିଛନ୍ତି, ସହିଛନ୍ତି, ପୁଣି ସାହସ କରି ସ୍ୱପ୍ନ ଦେଖିଛନ୍ତି। ସେହିପରି ଦୁଇ ପୁଅ ଲିଙ୍କୁ ଓ ଲାଲୁ, ଅଲିଅଳି ଝିଅ ଗୀତି ଭାରତୀ ଓ ଜ୍ୱାଇଁ ସୁଶାନ୍ତ କୁମାରକୁ ନେଇ ତାଙ୍କ ସଂସାର।
ଆପଣ ଗୋଟେ ଲେଖିଥିଲେ ତମେ ଏତେ ଭଲ ବୋଲି, ସେ ଗୀତଟା ମୋ କଲେଜ ଲାଇଫରେ ଗାଉଥାଏ।
ଆଚ୍ଛା ଆଚ୍ଛା।
ଆଉ ସେତେବେଳେ ମୁଁ ଆପଣଙ୍କ ଘର ସହ ସମ୍ପର୍କ ହବ ବୋଲି ମତେ ଜଣା ନଥିଲା।
ଆଚ୍ଛା ଆଚ୍ଛା।
ମତେ ଯେତେବେଳେ କହନ୍ତି ସବୁ, ମୁଁ କଣ ଜାଣିଛି ରଜନୀକାନ୍ତ ନାୟକ କିଏ? ଖାଲି ଦେଖିଲି ଲିରିସିଷ୍ଟ ଜଣେ ରଜନୀକାନ୍ତ ନାୟକ, ଆଉ ସେ ଲେଖିଛନ୍ତି ତମେ ଏତେ ଭଲ ବୋଲି କାହାକୁ କହିନି, କାଳେ ଆଉ କିଏ ଭଲ ପାଇବ। କାହିଁ ଏଭଳିଆ ଗୀତ ଲେଖୁଥିଲେ ଆପଣ? କାହାକୁ ତମକୁ ଭଲ ପାଉଛି ବୋଲି କାହାକୁ କହିବିନି, କାହିଁକି ତମ କଥା ଭାବିକି ଆଉ ଜଣେ ରାତି ରାତି ଚେଇଁବ?
ଶ୍ୱଶୁର ଯାଇ କବି ସମ୍ମିଳନୀରେ।
ଆସ ଆସ, ବସ।
ଲେଖି ଚାଲିଲେ ଗୋଟିକ ପରେ ଗୋଟିଏ ଏମିତି ଅନେକ ଗୀତ। ଆଉ ସେଇ ଗୀତ ଆଜି ବି ଶ୍ରୋତାଙ୍କୁ କରେ ଆନମନା।
ମୋ ବାପାଙ୍କ ପାଇଁ ମୁଁ ବହୁତ ଗର୍ବିତ, କାହିଁକି ନା ଯୋଉଠି ମୁଁ ଯାଏ, ମୁଁ ନ ପରିଚୟ ଦବା ଆଗରୁ ଆଗ ଜୋଇଁ ପରିଚୟ ଦିଅନ୍ତି ଯେ ସିଏ ରଜନୀକାନ୍ତ ନାୟକଙ୍କ ଝିଅ।
ଚାକିରି ଜୀବନ ଥିଲା ଶିକ୍ଷକତା। ଆଉ ଶିକ୍ଷକତା ସମୟରେ ସେ ଯୁବ ସୁଲଭ ଉଦ୍ଦାମତାକୁ ନେଇ ବିଭିନ୍ନ ପ୍ରକାର ଗୀତ ଭଜନଠୁ ଆରମ୍ଭ କରି, ଆଧୁନିକ ଗୀତଠୁ ଆରମ୍ଭ କରି, ଛୋଟ ଛୋଟ ପିଲାଙ୍କ ପାଇଁ କବିତା ସବୁକିଛି ଲେଖିଛନ୍ତି, ଯେଉଁଟାକି ପ୍ରାୟ ସବୁ ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ଆଉ ମୁଁ ୟାଙ୍କ ଘରକୁ ବନ୍ଧୁ ହେଇ ଆସିଲା ପରେ, ମୁଁ ଯେତେବେଳେ ବନ୍ଧୁ ବାନ୍ଧିଲି ୟାଙ୍କ ସହ, ଯାହା ମୁଁ ଗର୍ବ ଅନୁଭବ କଲି ଯେ ଏଭଳିଆ ଲୋକର ମୁଁ ଜ୍ୱାଇଁ ହେଇପାରିଛି।
ଜାଣିବାକୁ ଭାରି ମନ ହେଲା ତାର ନାଁ ଗାଁ ଠିକଣା, ଆଖି ଭରି ଖାଲି ଦେଖି ନେଲି ସିନା, ରହିଲା ସିଏ ଅଚିହ୍ନା।
ତାଙ୍କ ଗୀତର ତାଲିକା ଅଜସ୍ର। ପୁଣି ଗୀତରେ ଭକ୍ତି ଓ ମନୋରଞ୍ଜନର ମହକ ବେଶ୍ ସ୍ପଷ୍ଟ। ଯେତେବେଳେ ବାହାଘର ଆସେ, ଗାଁ ଗହଳିରେ ପରିବେଶକୁ ଖୁବ୍ ସତେଜ କରିଦିଏ ସେଇ ଗୀତ।
ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ତୁ ସାଜିବୁ କନିଆ ବେଶ, ମୁଁ ସାଜିଥିବି ବର, ବାଜିବ ବାଜା ଫୁଟିବ ବାଣ ରୋଷଣୀ ଝଲମଲ।
ଲଗନ ପରେ ମଙ୍ଗନ ଆଉ ତାପରେ ବାହାଘର, ପୁଣି ବାହାଘର ମଜା ବାହାରୁଛି, ମୋର ମୁଣ୍ଡ ହେଇଗଲା ଚନ୍ଦା ହୋ, ଏମିତି କେତେ ଗୀତ।
1975 ମସିହାରେ ସୁନ୍ଦର ଗୀତଟି, ଦୁଇଟି ଗୀତ ଲେଖିଥିଲେ। ଗୋଟିଏ ହେଉଛି ନୂଆ ବୋଉ ମୋର ନୂଆ ବୋଉ ଏବଂ ଆଉ ଗୋଟିଏ ହେଉଛି କଲେଜର ଛାତ୍ର ଜୀବନରେ ଗୋଟେ ରୋମାଣ୍ଟିକ୍ ଗୀତ ଏବଂ ସେ ଗୀତରେ ମଧ୍ୟ କୌଣସି ଅଶ୍ଳୀଳତା ନାହିଁ। ଏମିତି ସୁନ୍ଦର ଭାବରେ ଗୀତ ଲେଖା ହୁଏ। ଭଲ ମୁଡ଼ରେ ଆମେ ସବୁ ଗୀତ ମୁଁ ଶୁଣେ, ମୁଁ ଟ୍ୟୁନ୍ କରେ ଏବଂ ସେ ଗୀତ ଲେଖି ଚାଲେ।
ସେହିପରି ପୂଜା ବେଳେ ଦଶହରା ବଜାରକୁ ସରଗରମ କରିଦିଏ ତାଙ୍କ ରଚିତ ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼।
ଆରେ ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼, ଦଶହରା ବଜାର ମେଢ଼ରେ ଝମଝମାଟିଆ ଭିଡ଼। ଏ କୋଠାକୁ ଦେଖ, ଏ କୋଠାକୁ ଦେଖ, ଏ କୋଠା ଉପରେ ବୁଲୁଛନ୍ତି ଭଲ ଭଲ ମାଡ଼, ବାଟ ଛାଡ଼।
ଏହି ଗୀତ ବାଜିଲେ ସାହି ପିଲାଙ୍କ ନାଚ ଆରମ୍ଭ ହୋଇଯାଏ। ଦର୍ଶକଙ୍କୁ ବି ଗୀତ ମତୁଆଲା କରିଦିଏ। ସେହିପରି ନଖିନାନୀ ପୁଅ ଭଗିଆ ବାଜିଲେ ଆଜି ବି ଗୁଣୁଗୁଣେଇଥାନ୍ତି ପୁରୁଣା ଗୀତର ଶ୍ରୋତା।
ଠୋକିନା ପରାଣ ଗଲା ଛାଡ଼ି, ଏଇଟା ଲୋକ ଅନେକ କଥାରେ କହିଛନ୍ତି, କିନ୍ତୁ ଏଇଟା ଗୀତରେ ଗାଇ ହେବ କି ନାହିଁ ଏଇଟା ମୁଁ ଚିନ୍ତା କରୁ କରୁ ରଜନୀକାନ୍ତ ନାୟକ ଏ ଗୀତଟି ଲେଖି ମୋତେ ଦେଇଥିଲେ।
ଯୁବସୁଲଭ ଉଦ୍ୟମତାରେ ଲେଖିଥିବା ପ୍ରେମ ଗୀତ ଆଜି ବି ପ୍ରେମିକ ପ୍ରେମିକାଙ୍କୁ ଜହ୍ନ ରାଇଜକୁ ନେଇଯାଏ, ପୁଣି ପ୍ରେମ ଭାବନାରେ ଉବୁଟୁବୁ କରେ। ଏମିତି ପ୍ରେମଭରା ଗୀତକୁ ନୂଆ ଭାବରେ ନୂଆ ଛାଞ୍ଚରେ ଲୋକଙ୍କ ପାଖରେ ପହଞ୍ଚେଇଥିବା ଅକ୍ଷୟଙ୍କ ପରେ ଗୀତିକାର ହେଉଛନ୍ତି ରଜନୀକାନ୍ତ ନାୟକ।
ଠୋକିନା ପରାଣ ଗଲା ଛାଡ଼ି, ତୁ ପିନ୍ଧିଲୁ ଯେବେ ମାଣିଆ ବନ୍ଧି ଶାଢ଼ୀ।
କେବଳ ଆଧୁନିକ ଗୀତ ନୁହେଁ, ଲଘୁ ସଙ୍ଗୀତ, ରେଡ଼ିଓ ଗୀତ, ଜଗନ୍ନାଥ ଭଜନ, ଭକ୍ତି ସଙ୍ଗୀତ ଓ ଶିବ ଭଜନ ରଚନା କରି ସେ ପାଇଛନ୍ତି ବହୁ ପ୍ରଶଂସା ଓ ପ୍ରଶସ୍ତି।
ମତେ କରିଦେ କରିଦେ ବାସ ଚନ୍ଦନ, ତୋ ଦେହେ ଲାଗିବି।
ନାଗଫାସ, ଅନୁତାପ, କାଚଘର, ଟିକେ ହସ ଟିକେ ଲୁହ, ତୋ ଆଖି ମୋ ଆଇନା, ଧର୍ମ, ଯୋଗୀ, କ୍ରିମିନାଲ ଓ ରିଭେଞ୍ଜ ଭଳି ଓଡ଼ିଆ ସିନେମା ପାଇଁ ଗୀତ ରଚନା କରି ଖୁବ୍ ଲୋକପ୍ରିୟ ଗୀତିକାର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଆମର ଆଲୁମିନି ଗ୍ରୁପ୍ ଅଛି ଆମ 1980 ବ୍ୟାଚ୍ର। ସବୁ ସାଙ୍ଗମାନେ ସବୁ ଶୁଣିଲା ପରେ ବହୁତ ଖୁସି ହେଲେ ଏବଂ ସମସ୍ତେ ଚାହିଁଲେ ଯେ ସାର୍ଙ୍କ ଏଇ ପ୍ରୋଗ୍ରାମରେ ଆମେ କେମିତି ସାମିଲ ହେଇପାରିବା।
ବର୍ତ୍ତମାନ ଏଇ କଥା ଶୁଣିଲା ପରେ ଆମେ ସମସ୍ତେ ଆଗଭର ହେଉଛୁ ସାର୍ଙ୍କୁ କେମିତି ପାଖରେ ପାଇକି ତାଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବୁ।
ସେ ବହୁତ ଚଳଚ୍ଚିତ୍ରରେ ମୋର ଗୀତ ଲେଖିଛନ୍ତି, କମ୍ ସେ କମ୍ ବୋଧେ 15ଟା ଖଣ୍ଡେ ଚଳଚ୍ଚିତ୍ରରେ ମୋର ଲେଖିଛନ୍ତି, ବହୁତ ଉଚ୍ଚକୋଟୀର ଲେଖିଛନ୍ତି, ଭଲ ଲେଖିଛନ୍ତି ସବୁ ଗୀତ। ତେଣୁ ଗୀତରେ ବି ବହୁତ ଲୋକ ଆଦୃତ୍ୟ ହେଇଛି। ଆଉ ତାଙ୍କ ବିଷୟରେ ମୁଁ ଅନ୍ୟ ଆଉ କ'ଣ କହିବି, ମୁଁ ଯେତିକି ଜାଣିଛି, ଅକ୍ଷୟ ମହାନ୍ତି, ଶେଖର ଘୋଷ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଚିତ୍ତ ଜେନା, ତୃପ୍ତି ଦାସ, ଯେତେ କଣ୍ଠଶିଳ୍ପୀ ଆମର ଓଡ଼ିଶାରେ ଅଛନ୍ତି ଏବଂ ବମ୍ବେରେ ସୋନୁ ନିଗମ, ମହମ୍ମଦ ଅଜିଜ, ଆପଣଙ୍କର ସାଧନା ସରଗମ, ଅନୁରାଧା ପାଡ଼ୁଆଲ।
ଅନେକ ଶ୍ରୋତା, ଶୁଭେଚ୍ଛୁ ଓ ପ୍ରିୟ ହିତାକାଂକ୍ଷୀଙ୍କ ପରାମର୍ଶ ଓ ଆଶୀର୍ବାଦ ତାଙ୍କୁ କରିଛି କୃତଜ୍ଞ। ଆଜି 87ଟି ବସନ୍ତକୁ ଉପଭୋଗ କରିସାରିବା ପରେ ବି ବରିଷ୍ଠ ଗୀତିକାର ରଜନୀକାନ୍ତ ନାୟକ ଚଳଚଞ୍ଚଳ।
ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ, ମିଶନ ସ୍କୁଲ ପଢ଼ୁଥିଲି। ସାର୍ ସେଠି ଗୋଟେ ଗୀତ ଲେଖିଥିଲେ। ସେତେବେଳେ ସ୍କୁଲକୁ 100 ବର୍ଷ ହେଇଥିଲା। ସେତେବେଳେ ସେ ଲେଖିଥିଲେ ଗୋଟେ ଗୀତ, ଆମେ ତାକୁ ଗାଇଥିଲୁ। ଝଙ୍କା ବରଗଛ ନଇଁ ନଇଁକା କାହାଣୀ ଯାଏ କହି କହିକା, ଦିନ ଗଲା କାଳ ଗଲା ପୁରିଲା 100 ବର୍ଷ, କେତେ ବିଜୁ କେତେ ବାମା କେତେ ପ୍ରସନ୍ନ। ଏଠି ପାଠ ପଢ଼ି ଯାଇଛନ୍ତି ପରି ଏହିପରି ଗୀତଟି ଥିଲା। ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସାର୍ ଆହୁରି ଏମିତି ଥାଆନ୍ତୁ, ଓଡ଼ିଶା ପାଇଁ ଆଉ କିଛି ଗୀତ ଲେଖନ୍ତୁ।
ମନରେ ସେହି ଉତ୍ସାହ, ସୁଯୋଗ ମିଳିଲେ ଲେଖା ହେବ ଗୀତ, ପୁଣି ଉତୁରିବ ନୂଆ ଗୀତ। ଗୀତର ପ୍ରେମରେ ପଡ଼ିବେ ଶ୍ରୋତାରୁ ଦର୍ଶକ।
ରାତି 12ଟାରେ ରିକ୍ସାରେ ବସି ପ୍ରିୟା ଗଳି ପାଖେ ପହଞ୍ଚି ଯାଏ, ପ୍ରେମର ନିଶା ତ ଘାରିଥାଏ ମତେ, ବୁଲା କୁକୁରକୁ ଡରୁଛି କିଏ। ନମସ୍କାର, ମୁଁ ମହମ୍ମଦ ଆବିଦ। ଆଜି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ସମସ୍ତେ ଏଠି ଏକାଠି ହେଇଛୁ କେବଳ the one and only man is our sir, respected sir Rajanikanta Nayak. Thank you.
ବୃତ୍ତିରେ ସେ ଶିକ୍ଷକ ଆଉ ପ୍ରବୃତ୍ତିରେ ଗୀତିକାର। ଉଭୟରେ ନିଜର ନିଷ୍ଠା ଓ ସାଧନାକୁ ନେଇ ହେଇଛନ୍ତି ସଫଳ।
ଦୂରଦର୍ଶନ ପାଇଁ, ରେଡ଼ିଓ ପାଇଁ, ରେଡ଼ିଓର ଯୁବବାଣୀ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ତାଙ୍କର ସର୍ଜନା ଜାରି ରଖିଥିଲେ ସେତେବେଳେ।
ଝିପି ଝିପି ବର୍ଷାରେ ଛପି ଛପି ତମେ ଥରେ ନିଝୁମେଇ ରାତିରେ ଆସ ପ୍ରିୟା ମୋ ଘରେ। ଆପଣଙ୍କ ଗୀତରେ ସବୁବେଳେ ଯେମିତି ମିନିଂଫୁଲ୍ ବହୁତ ଥାଏ ଗୀତଟା, ସେଇଟା ମୋତେ ସେଥିପାଇଁ ଭଲ ଲାଗେ ମୋତେ ବହୁତ। ଆଉ ମୋତେ ବଡ଼ ଶାନ୍ତି ହଉ ଡର ଲାଗେ ଦେଖି ତୁମ ଶ୍ରୀମନ୍ଦିର କୋଠି, ଏଇଟା ବି ଭଲ ଲାଗେ।
ନମସ୍କାର, ମୋ ନାମ ଅମୃତ ଅନ୍ୱେଷ। ମୁଁ ଶ୍ରୀଯୁକ୍ତ ରଜନୀକାନ୍ତ ନାୟକଙ୍କ ନାତି। ମୋ ଅଜା କେବଳ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ମହାନ ଗୀତିକାର ନୁହନ୍ତି, ସେ ମୋ ଜୀବନର ସବୁଠୁ ବଡ଼ ପ୍ରେରଣା। ଯେଉଁ ମଣିଷ ନିଜ କଲମ ମାଧ୍ୟମରେ ଓଡ଼ିଶାକୁ ଏତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି, ସେ ମୋ ନାମକରଣ ମଧ୍ୟ କରିଛନ୍ତି ଏବଂ ମୋତେ କଥା କହିବା ମଧ୍ୟ ଶିଖାଇଛନ୍ତି। ଅଜା, ଆପଣଙ୍କ ଏ ସମ୍ମାନ ହେତୁ ଅନେକ ଅନେକ ଶୁଭେଚ୍ଛା ଏବଂ ମୋର ଭୂମିଷ୍ଠ ପ୍ରଣାମ।
ମୋ ଭାଗ୍ୟରେ ଥିଲା ପାଇଲି ମୁଁ।
ଆଜି ନା ଅଛି ଅବସୋସ ନା ଦୁଃଖ। ମହାପ୍ରଭୁ କରନ୍ତୁ ସେ ଦୀର୍ଘ ନିରାମୟ ଜୀବନ ନିର୍ବାହ କରନ୍ତୁ। ଗୀତ ଲେଖାର ଜୟଯାତ୍ରା ଜାରି ରହୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା।
ବିଦୁରର ଶାଗ ଭଜା ତା ପାଇଁ ସୁଆଦ, ସବରୀ ଅଇଁଠା ଥାଳେ ତାର ମନ ବୋଧ। କୁରୁପତି ସଭା ତଳେ ଦ୍ରୌପଦୀ କଲ ତା ଲଜା ବାରଣ, ଭକ୍ତ ପାଖେ ପାଖେ ସଦା ରହିଥାଏ, ଭକ୍ତ ପାଖେ ପାଖେ ସଦା ରହିଥାଏ, ଭକତ ବତ୍ସଳ ପରା ସେ ବଡ଼ ଦିଅଁ, ଭକ୍ତ ଲାଗି ଯାଖି ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ଆଖିରେ ସାଇତି ରଖିବାକୁ ତତେ କେତେ ଭାବିଥିଲି ମୁହିଁ, ଡର ଲାଗେ କାଳେ ଦୁଃଖ ମୋର ଦେଖି, ଡର ଲାଗେ କାଳେ ଦୁଃଖ ମୋର ଦେଖି, ଲୁହ ହୋଇ ଯିବୁ ବହି, ଲୁହ ହୋଇ ଯିବୁ ବହି। ଆଖିରେ ସାଇତି ରଖିବାକୁ ତତେ କେତେ ଭାବିଥିଲି ମୁହିଁ, ଡର ଲାଗେ କାଳେ ଦୁଃଖ ମୋର ଦେଖି, ଡର ଲାଗେ କାଳେ ଦୁଃଖ ମୋର ଦେଖି, ଲୁହ ହୋଇ ଯିବୁ ବହି, ଲୁହ ହୋଇ ଯିବୁ ବହି। ଆଖିରେ ସାଇତି ରଖିବାକୁ।
ପାରିଥିବି, ତୋ ନାଁ ଧରି ଡକା ପାରିଥିବି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନାଁ ଧରି ଡକା ପାରିଥିବି, ତୋ ନାଁ ଧରି ଡକା ପାରିଥିବି, ରତ୍ନ ସିଂହାସନ ଥରିବା ଯାଏ।
ସମସ୍ତଙ୍କୁ ଜଗନ୍ନାଥ ନାୟକଙ୍କ ପରିବାର ତରଫରୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଶ୍ରୀଯୁକ୍ତ ରଜନୀକାନ୍ତ ନାୟକ ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମୋର ଶ୍ୱଶୁର। ଏବେ ମୁଁ ବିଜୟ ମଲ୍ଲ ସାର୍ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ।
ଓଡ଼ିଶାର ବୟୋଜ୍ୟେଷ୍ଠ, ବରିଷ୍ଠ, ନମସ୍ୟ ଏବଂ ଲବ୍ଧ ପ୍ରତିଷ୍ଠ ଗୀତିକାର ରଜନୀକାନ୍ତ ନାୟକ। ଓଡ଼ିଶାରେ ଏଭଳି ସନ୍ଧ୍ୟା ପ୍ରାୟତଃ ଆୟୋଜନ ହୁଏ ନାହିଁ। ଜଣେ ଗୀତିକାରଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ସନ୍ଧ୍ୟା, ଇଏ ଗୋଟେ କ୍ୱଚିତ ଘଟଣା, ବିରଳ ଘଟଣା। ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମେ କଳାକାର ପରିବାରକୁ, ଯେଉଁମାନେ ପୁତ୍ର ରୂପେ, ଛାତ୍ର ରୂପେ, ଶିଷ୍ୟ ରୂପେ ଏବଂ ଅନୁସରଣକାରୀ ରୂପେ ରଜନୀକାନ୍ତ ନାୟକଙ୍କ ପାଇଁ ତାଙ୍କ ଗୀତକୁ ନେଇ ଏହି ସନ୍ଧ୍ୟାଟି ଆୟୋଜନ କରିଛନ୍ତି। ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଶହୀଦ ଭବନର ଭରା ପ୍ରେକ୍ଷାଳୟରେ ଉପସ୍ଥିତ ଅଛନ୍ତି। ଆପଣଙ୍କ ସାର୍ଙ୍କୁ, ଶିକ୍ଷକଙ୍କୁ, ଗୁରୁଙ୍କୁ, ନମସ୍ୟ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କର ଶ୍ରଦ୍ଧା ସମ୍ମାନ ଦେବା ପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ତେବେ ମୁଁ ସ୍ୱାଗତ କରିସାରିବା ପୂର୍ବରୁ ଆପଣମାନଙ୍କୁ ରଜନୀକାନ୍ତ ନାୟକଙ୍କ ଗୀତରେ ଗୀତରେ ଯିଏ ସ୍ୱାଗତ ଜଣାଇଲେ, ସେ ତିନି ଜଣ ମୋ ଡାହାଣ ପଟେ ଛିଡ଼ା ହେଇଛନ୍ତି। ସୁବ୍ରତ ଜ୍ୟୋତି ରଜନୀକାନ୍ତଙ୍କ ସୁପୁତ୍ର, ପେଶାରେ ସେ ଗାୟକ ନୁହନ୍ତି, କିନ୍ତୁ ବାପାଙ୍କ ରକ୍ତ ତା ଦେହରେ ବହୁଛି, ସେଇଥିପାଇଁ ଗୀତ ଗାଇବାକୁ ବି ତାଙ୍କର ଇଚ୍ଛା। ସେପଟକୁ ଛିଡ଼ା ହେଇଛନ୍ତି ଗୀତି ଭାରତୀ ନାୟକ, ରଜନୀକାନ୍ତଙ୍କ ଅଲିଅଳି କନ୍ୟା। ଗୀତି ଭାରତୀ ସଂସାର ଚଳାଉଛନ୍ତି, ସ୍ୱାମୀକି ଚଳାଉଛନ୍ତି, ଆଉ ଅନ୍ୟାନ୍ୟ କାର୍ଯ୍ୟ ଚଳାଉଛନ୍ତି, ତା ସହିତ ଗୀତକୁ ବି ପାଳୁଛନ୍ତି। କାରଣ ସେ ଭାବି ନେଇଛନ୍ତି, ଯଦି ଗୀତ ନ ଗାଇବି ତାହେଲେ ମୁଁ ବାପାଙ୍କର ଝିଅ ନୁହଁ। ତାଙ୍କ ଏଇ ମଞ୍ଚରେ କେବଳ ଗାଇଲେନି, ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବଂ ମଞ୍ଚରେ ଯେତେବେଳେ ସୁଯୋଗ ମିଳେ ସେ ଗୀତ ଗାଆନ୍ତି ଏବଂ ଆପଣମାନଙ୍କ ସମ୍ମୁଖରେ ସେ ଗୀତ ଗାଇଲେ। ତାଙ୍କ ସେପଟେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ରଜନୀକାନ୍ତ ନାୟକଙ୍କ ଜାମାତା। ଖାଲି ଜାମାତା ବା ଜ୍ୱାଇଁ କହିଲେ ଯଥେଷ୍ଟ ହେବନି, ଏଭଳି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳନ୍ତି। କାହିଁକି ଏ କଥା ମୁଁ କହିଲି? ପେଶାରେ ସେ ହେଉଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ୍ସ। ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଗୀତ ହେଉଛି ତାଙ୍କର ନିଶା, ତାଙ୍କର ପ୍ରବୃତ୍ତି। ବୃତ୍ତି ଏବଂ ପ୍ରବୃତ୍ତିକି ପାଳୁଥିବା ସୁଶାନ୍ତ କୁମାରଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସିନେମାରେ ବି ଅଭିନୟ କରୁଛନ୍ତି।
ସିନେମାରେ ବି।
ଆମର ଆଜିର ଅତିଥି ବସୁଛନ୍ତି ସାମ୍ନାରେ, ସେ ଯେହେତୁ ଅଭିନେତା ତାଙ୍କୁ ଭଲ ରୂପେ ମଧ୍ୟ ଜାଣିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତ ଇଏ ଗୋଟେ ପାରିବାରିକ ମିଳନ ନୁହଁ ଏବଂ ପାରିବାରିକ ମିଳନ। ପାରିବାରିକ ମିଳନ ନୁହଁ ଏଇଥିପାଇଁ କହିଲି, ଯେହେତୁ ପରିବାରର ତିନି ଜଣଙ୍କୁ ଆପଣ ଦେଖୁଛନ୍ତି, ଆମେ ଭାବିବାନି ଯେ ଏଇଟା ପାରିବାରିକ ମିଳନ। କିନ୍ତୁ ଭାବିବା ପାରିବାରିକ ମିଳନ ଏଇଥିପାଇଁ, ମୁଁ ଆସିଲା ବେଳଠୁ ଯାହାକୁ ଯାହାକୁ ଦେଖୁଛି, କିଏ 78 ମସିହାରେ, କିଏ 70 ମସିହାରେ, କିଏ 80 ମସିହାରେ, କିଏ 90 ମସିହାରେ ମିଶନ ସ୍କୁଲରେ ପାଠ ପଢ଼ୁଥିଲେ, ଜଣେ ବି ଛାତ୍ର କିମ୍ବା ଛାତ୍ରୀ ରଜନୀକାନ୍ତ ନାୟକଙ୍କୁ ଭୁଲି ନାହାନ୍ତି ଏବଂ ତାଙ୍କ ପରିବାରର ମୁରବୀ ଭଳି ସେମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ତେଣୁ ଇଏ ଗୋଟେ ପାରିବାରିକ ଉତ୍ସବ। ବିଳମ୍ବ କରିବାନି, ଚମତ୍କାର ଗୀତ ସବୁ ଅଛି, ସେ କଥା ପରେ ପରେ ଆମେ ଆଲୋଚନା କରିବା। ମୁଁ ଏବେ ମଞ୍ଚକୁ ପ୍ରଥମେ ସ୍ୱାଗତ ଜଣାଇବି ଆମେ କଳାକାରର ସମ୍ପାଦକ ପରେଶ ଦାସଙ୍କୁ। ପରେଶ ଦାସ ଓଡ଼ିଆ କଟକ ସହରର ଜଣେ ପରିଚିତ ବ୍ୟକ୍ତିତ୍ୱ। ମିଶନ ସ୍କୁଲରେ ରଜନୀକାନ୍ତ ନାୟକଙ୍କ ଛାତ୍ର ଥିଲେ ସିଏ। ପରେ ରେଭେନ୍ସା କଲେଜରେ ଛାତ୍ର ନେତା ଥିଲେ। ପରବର୍ତ୍ତୀ କାଳରେ ସମାଜସେବାରେ ବ୍ରତୀ ହେଇ ଅନେକ କାର୍ଯ୍ୟ ସେ କରିଛନ୍ତି। କଟକ ସହର ପାଇଁ କାର୍ଯ୍ୟକ୍ରମରେ ଭୂମିକା ନିର୍ବାହ କରିଛନ୍ତି। ଚଣ୍ଡୀ ମନ୍ଦିରର ତୋରଣ ହେଉ, ଏ ଯେଉଁ ନବକଳେବର ଦେଖୁଛନ୍ତି ଶହୀଦ ଭବନର ୟାର ପରିବର୍ତ୍ତନ ପଛରେ ଏବଂ ଏମିତି ବହୁ କାର୍ଯ୍ୟରେ ତାଙ୍କର ଅବଦାନ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସାରା ଓଡ଼ିଆ ଜାତି ଯେଉଁ ତାରକସିକି ନେଇ ଗର୍ବ କରେ, କଟକର ପ୍ରଥମ ତାରକସି ମେଢ଼ ଚୌଧୁରୀ ବଜାରର ମେଢ଼ କରିଥିଲେ ତାଙ୍କ ଜେଜେ ମଦନ ମୋହନ ଦାସ। ପରେଶ ଦାସଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଆମ କଳାକାର, ଏ ଆୟୋଜନର ସମ୍ପାଦକ। ଆପଣ ଥାଆନ୍ତୁ। ଶୁଭ୍ରଜ୍ୟୋତି ରୁହ, ଯାଉଛୁ କୁଆଡ଼େ? ଆମ ଗହଣରେ ଆଜି ସନ୍ଧ୍ୟାର ବରେଣ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପରିଚିତ କଟକ ସହରର ଅନ୍ୟତମ ମୁରବୀ ବୋଲି ଆମେ ତାଙ୍କୁ କହିବା, ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ଚିକିତ୍ସକ ବୋଲି କହିବା। ସିଏ ଅଛନ୍ତି ବୋଲି କଟକ ସହରରେ ହସ ଅଛି ବୋଲି ମୁଁ କହେ, କାରଣ ସେ ଯୋଉଠି ଥାଆନ୍ତି ଏମିତି ହସ ତାଙ୍କ ମୁହଁରେ ଲାଖି ରହିଥାଏ। ଏ ବୟସରେ ବି ଆପଣ ତାଙ୍କୁ ଦେଖିଲା ମାନେ ଆପଣଙ୍କ ମୁହଁରେ ହସ ସଂକ୍ରମିତ ହେବ ମାନେ ଥୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡାକ୍ତର ନିରଞ୍ଜନ ତ୍ରିପାଠୀ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ଅତିଥି ଆଜି ସନ୍ଧ୍ୟାର ଓଡ଼ିଆ ସିନେମା ସୁପରଷ୍ଟାର, ନିର୍ଦ୍ଦେଶକ ଏବଂ ସମାଜସେବୀ ଶ୍ରୀ ସୀତମ ଦାସ। ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଆମ ଗଣରେ ଅଛନ୍ତି ଆଜି ସନ୍ଧ୍ୟାର ଅନ୍ୟତମ ଅତିଥି ମୋନାଲିସା ଦାସ, ଆମ ମହାନଗର ନିଗମର ଯେଉଁ ସାଂସ୍କୃତିକ ପରିଷଦ ଅଛି ତାର ଚେୟାରମ୍ୟାନ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଅତିଥିମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଶେଷରେ ଅନୁରୋଧ କରିବି ପରେଶ ଭାଇକି, ଆପଣ ପୁଣି ଥରେ ଟିକେ ତଳକୁ ଯିବେ, କାରଣ ଯାହାଙ୍କ ପାଇଁ ଏ ଦୋଳ ଜାତ ସେ କାହ୍ନୁଙ୍କୁ ଏବେ ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ କାହ୍ନୁଙ୍କ ସହିତ ସେ କାହ୍ନୁଙ୍କର ଯିଏ ଉଭୟ ରାଧା ଏବଂ ରୁକ୍ମିଣୀ ଭୂମିକାରେ ଜୀବନ ସାରା ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚକୁ ଆଣିବେ। ଶ୍ରୀ ରଜନୀକାନ୍ତ ନାୟକ ଏବଂ ତାଙ୍କର ସପତ୍ନୀ ଧର୍ମପତ୍ନୀ ରାଜଶ୍ରୀ ନାୟକ। ସ୍ୱର ଟିକେ ଚାଲୁ, ମଞ୍ଚକୁ ସ୍ୱାଗତ। ସ୍ୱାଗତ କରନ୍ତୁ ଶ୍ରୀ ରଜନୀକାନ୍ତ ନାୟକ। ଅନୁରୋଧ କରିବି ଅତିଥି ବୃନ୍ଦଙ୍କୁ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ରଜନୀକାନ୍ତ ନାୟକ ସଙ୍ଗୀତ ସନ୍ଧ୍ୟାର ଶୁଭ ଉଦ୍ଘାଟନ କରିବେ। ଡକ୍ଟର ତ୍ରିପାଠୀ, ଶ୍ରୀ ଶ୍ରୀତମ ଦାସ, ଶ୍ରୀମତୀ ମୋନାଲିସା ଦାସ,